ପିଲାମାନେ, ଆମେ ଗତ କାଳାଂଶରେ କୋଇଲା ବିଷୟରେ ପଢ଼ିଥିଲେ। କୋଇଲାର ପ୍ରସ୍ତୁତି, ବଣ୍ଟନ, ବିଭିନ୍ନ ପ୍ରକାର କୋଇଲା ବିଷୟରେ ଜାଣିଥିଲେ। ଆଜି ଆମେ ପେଟ୍ରୋଲିୟମ୍ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଖଣିଜ ତୈଳ, ସେ ବିଷୟରେ ଜାଣିବା। ଆମର ଏଇଟା ଶେଷ ଭାଗ ଅଛି। ପ୍ରଥମ ଭାଗରେ ଆମେ କୋଇଲା ପଢ଼ିଲେ, ଏଇ ଭାଗରେ ଆମେ ପେଟ୍ରୋଲିୟମ୍ ବିଷୟରେ ପଢ଼ିବା। ତେବେ ଏଇ ଯେଉଁ ପେଟ୍ରୋଲିୟମ୍ ଗୋଟେ କି ପ୍ରକାର ପଦାର୍ଥ? ଆମର ସରନ୍ତି ଅସରନ୍ତି ଭିତରେ ଇଏ ମଧ୍ୟ ଗୋଟେ ସରନ୍ତି ପ୍ରାକୃତିକ ସମ୍ପଦ। ଏହାକୁ ବାରମ୍ବାର ବ୍ୟବହାର କରାଯାଇପାରିବ ନାହିଁ, ସରିଗଲେ ଏହା ସୃଷ୍ଟି ହେବାକୁ ବହୁ ବର୍ଷ ଲାଗିଯିବ। ତେଣୁ କୋଇଲା ଭଳି ଏହା ମଧ୍ୟ ଏକ ପ୍ରାକୃତିକ ସମ୍ପଦ ଆଉ ସରନ୍ତି ପ୍ରାକୃତିକ ସମ୍ପଦ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ଏହାକୁ ଆଉଥରେ ସୃଷ୍ଟି କରାଯାଇପାରିବ ନାହିଁ। ତେଣୁ ଏଇ ଯେଉଁ ପେଟ୍ରୋଲିୟମ୍, ପ୍ରଥମ କଥା ଆମେ ଜାଣିବା ଏଇ ପେଟ୍ରୋଲିୟମର ନାମକରଣ ଏମିତି କାହିଁକି ହେଇଛି, ପେଟ୍ରୋଲିୟମ୍ ନାଁ କିଏ ଦେଲା ନା, ଏଇଟା ଗୋଟେ ଗ୍ରୀକ୍ ଭାଷାରୁ ଆସିଛି। ଗ୍ରୀକ୍ ଭାଷା ଦୁଇଟା ଶବ୍ଦ, ଗୋଟେ ହେଉଛି ପେଟ୍ରା ଆଉ ଗୋଟେ ହେଉଛି ଓଲିୟମ୍। ଏ ପେଟ୍ରା ମାନେ ହେଉଛି ଶିଳା, ଓଲିୟମ୍ ମାନେ ହେଉଛି ତୈଳ। ଶିଳାରୁ ଏଇ ତେଲ ବାହାରୁଥିବାରୁ ଶିଳା ଭିତରୁ ଆକୁ ଆମେ କହୁଛେ ଖଣିଜ ତୈଳ ବା ଶିଳା ତେଲ ବୋଲି କୁହାଯାଉଛି। ତ ଶିଳାରୁ କେମିତି ବାହାରୁଛି ବା ଶିଳା ମଧ୍ୟରୁ ଏହା କିପରି ବାହାରୁଛି, ପ୍ରଥମେ ଏହାର ପ୍ରସ୍ତୁତି ବିଷୟରେ ବା ଇଏ ଯେଉଁ କେମିତି ସୃଷ୍ଟି ହେଉଛି ମାଟି ତଳେ ତା ବିଷୟରେ ଆମେ ଜାଣିବା। ତ ଅନୁମାନ କରାଯାଉଛି ପ୍ରାୟତଃ ଆମର 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ, ଛୋଟ ଛୋଟ ସାମୁଦ୍ରିକ ଜୀବ ତାଙ୍କର ମଲା ଶରୀର ସମୁଦ୍ର ବକ୍ଷରେ ବହୁ ବର୍ଷ ଧରି ପଡ଼ି ରହିଲା। ସେଇ ଯେଉଁ ମଲା ଶରୀର ଜୀବମାନଙ୍କର ଆଉ ସାମୁଦ୍ରିକ ଉଦ୍ଭିଦମାନଙ୍କର ମାଟି ତଳେ ମାନେ ସମୁଦ୍ର ଶଯ୍ୟାରେ ଯେଉଁ ପଡ଼ି ରହିଲା, ତା ଉପରେ ବାଲି, ମାଟି, ପଟୁ ଇତ୍ୟାଦି ଆସ୍ତେ ଆସ୍ତେ ଜମା ହେଇ ରହିବା ଫଳରେ ସେଇଟା ତା ତଳକୁ ରହିଗଲା। ତ ଯେମିତି କୋଇଲା ଭଳି ଆମେ ଏଠି ମଧ୍ୟ ସେମିତି ବହୁ ବର୍ଷ ଧରି ମାଟି ତଳେ ବା ପଟୁ ତଳେ ରହିବା ଫଳରେ ସୂର୍ଯ୍ୟାଲୋକର ଅଭାବରେ ଏବଂ ଅତ୍ୟଧିକ ଚାପ ଆଉ ତାପ ଫଳରେ ଏହା ରାସାୟନିକ ପ୍ରକ୍ରିୟାରେ ତୈଳ ବା ଖଣିଜ ତୈଳରେ ପରିଣତ ହେଲା। ତେଣୁ ଏହା ମଧ୍ୟ ଏକ ପ୍ରକାର ପ୍ରାକୃତିକ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ତେଣୁ ଯେମିତି କୋଇଲା ସୃଷ୍ଟି ହେଇଥିଲା, ଇଏ ମଧ୍ୟ ସେମିତି ସାମୁଦ୍ରିକ ଜୀବମାନଙ୍କର ମୃତ ଶରୀରରୁ ସୃଷ୍ଟି। ତେଣୁ ଏହାକୁ ମଧ୍ୟ ଏକ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଇପାରେ। ତେଣୁ କୋଇଲା ଭଳି ଇଏ ମଧ୍ୟ ଗୋଟେ ଜୀବାଶ୍ମ ଇନ୍ଧନ, ଫସିଲ ଫୁଏଲ। ତେଣୁ ଏଇ ଯେଉଁ କୋଇଲା ଯେମିତି ମାଟି ତଳୁ ମିଳୁଥିଲା, ଇଏ ମଧ୍ୟ ସେମିତି ସମୁଦ୍ର ତଳୁ ମିଳିବ। ତ କେତେ ଗଭୀରତାରେ ଏହା ମିଳିବ? ଏହା ପ୍ରାୟତଃ ଭୂପୃଷ୍ଠରୁ 1600ରୁ 1700 ମିଟର, 1600ରୁ 1700 ମିଟର ଗଭୀରତାରେ ଅଛି। ଆକୁ କିଏ ଖୋଳିବ? ଆମେ କ'ଣ ଖୋଳିପାରିବା କି? ନାଇଁ, ଆମେ ଖୋଳିପାରିବା ନାହିଁ। ଯିଏ ମନ ଇଚ୍ଛା ଖୋଳିପାରିବେ ନାହିଁ। ଭାରତ ସରକାରଙ୍କର ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ନାଁ ହେଉଛି ONGC। ଏଇ ଯେଉଁ ONGC ସଂସ୍ଥା, ଏଇ ONGC ସଂସ୍ଥା କ'ଣ କରୁଛି? ONGC, Oil and Natural Gas Commission, Oil and Natural Gas Commission, ONGC। ଏଇ ONGC ସଂସ୍ଥାର କାର୍ଯ୍ୟ ହେଉଛି ଇଏ ତୈଳ ଖଣିକୁ ସନ୍ଧାନ ନେବ, ଖୋଳିବ ଆଉ ତାର ରକ୍ଷଣାବେକ୍ଷଣ କରିବ, ପରିଷ୍କାର କରିବ ବା ଶୋଧନ କରିବ, ତାପରେ ତାକୁ ଯୋଗାଣ ମାନେ ସବୁଆଡ଼କୁ ବାଣ୍ଟିବ। ଆମେ ଯେଉଁ ଦେଖୁଥିବା ସବୁ ବିଭିନ୍ନ ସଂସ୍ଥା ଅଛି, ଆମର ତେଲ ଟାଙ୍କି ସବୁ ଯେଉଁ ଅଛନ୍ତି, କିଛି ଅଛି ଇଣ୍ଡିଆନ୍ ଅଏଲ୍ ଆଉ ଭାରତ ପେଟ୍ରୋଲିୟମ୍ ଆଉ ହିନ୍ଦୁସ୍ତାନ ପେଟ୍ରୋଲିୟମ୍, ଏଇ ଯେଉଁ ସବୁ ସଂସ୍ଥା ଅଛି, ଗୋଟେ ଗୋଟେ ସଂସ୍ଥା, ଏମାନେ ସବୁ ଏଇ ଯେଉଁ ONGC ଅଣ୍ଡରରେ କାମ କରୁଛନ୍ତି। ତ ଏଇ ସଂସ୍ଥାମାନେ ONGC ଠାରୁ ତୈଳ ଆଣିକି ବିଭିନ୍ନ ଜାଗାରେ ବଣ୍ଟନ କରୁଛନ୍ତି।
ଠିକ୍ ଅଛି। ତେଣୁ ଇଏ ହେଲା ଆମର ତୈଳକୂପର ସନ୍ଧାନ କାର୍ଯ୍ୟ ହେଉଛି ONGC ସଂସ୍ଥା ନେଇଛି, ଆଉ ତାକୁ ସେ ସମୁଦ୍ର ତଳୁ 1600 ବା 1700 ମିଟର ଗଭୀରତା ତଳୁ ଖୋଳୁଛି ଏବଂ ଖୋଳି ତାକୁ ଖଣି ସାହାଯ୍ୟରେ ବା ଖନନ ଯନ୍ତ୍ର ଯେଉଁ ଡ୍ରିଲିଂ ମେସିନ୍, ସେ ଡ୍ରିଲିଂ ମେସିନ୍ ସାହାଯ୍ୟରେ ଖୋଳି ସେ ତାକୁ ବଣ୍ଟନ କରୁଛି। ଠିକ୍ ଅଛି। ତେବେ ଏଇ ଯେଉଁ ପେଟ୍ରୋଲିୟମ ବା ଖଣିଜ ତୈଳ, ଏହା ଆମର କୌଣସି କାର୍ଯ୍ୟରେ ସିଧାସଳଖ ଲାଗିପାରିବ ନାହିଁ, କାରଣ ଏହା ଆମର ଦେଖିବାକୁ ଚିକିଟା ବା କଳା। ଏହାକୁ ଆମେ ସିଧାସଳଖ ଭାବରେ କୌଣସି କାର୍ଯ୍ୟରେ ବ୍ୟବହାର କରିପାରିବା ନାହିଁ, ତାକୁ ଆମକୁ ପରିଷ୍କାର କରି ବ୍ୟବହାର କରିବାକୁ ପଡ଼ିବ। ତେବେ ଏଇ ଯେଉଁ ପରିଷ୍କାର କିଏ କରିବ ନା, ଏଇ ଯେଉଁ ONGC ସଂସ୍ଥା ଅଛି, ଏଇ ONGC ସଂସ୍ଥାର କାର୍ଯ୍ୟ ହେଉଛି ସେଇଟାକୁ ପରିଷ୍କାର କରିବ। ତେବେ ଏଇ ଯେଉଁ ପରିଷ୍କାର ଫଳରେ ସେଥିରୁ ଆମେ କ'ଣ ସବୁ ପାଇବା ନା, ପେଟ୍ରୋଲିୟମର ପରିଷ୍କରଣ ଫଳରେ ସେଥିରୁ ଆମେ ପାଖାପାଖି 7ଟି ଉତ୍ପାଦ ପାଉଛେ। ଗୋଟେ ହେଉଛି ପେଟ୍ରୋଲିୟମ ଗ୍ୟାସ୍, ଗୋଟେ ହେଉଛି ପେଟ୍ରୋଲ, ଗୋଟେ ହେଉଛି କିରୋସିନ, ଡିଜେଲ, ଘର୍ଷଣ ହ୍ରାସକ ତେଲ, ମହମ, bitumen. Petroleum gas, petrol, kerosene, diesel, ଘର୍ଷଣ ହ୍ରାସକ ତେଲ, ମହମ, ବିଟୁମେନ୍, ଏଇ 7ଟା ଜିନିଷ ଆମେ ପାଉଛେ କେଉଁଥିରୁ ନା ଆମର ପେଟ୍ରୋଲିୟମ। ଆମେ ପେଟ୍ରୋଲିୟମକୁ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ତା ଦେହରୁ ଆମେ ଯେଉଁ ପାଉଛେ ପେଟ୍ରୋଲ, ଡିଜେଲ, କିରୋସିନ, ମହମ, ଏ ସବୁ ଆମେ ପେଟ୍ରୋଲିୟମ ବା ଖଣିଜ ତୈଳରୁ ପାଉଛେ, ତାକୁ ଆମେ ବ୍ୟବହାର କରିବା। ଯେମିତି ପେଟ୍ରୋଲିୟମ ଗ୍ୟାସ୍, ପେଟ୍ରୋଲିୟମ ଗ୍ୟାସକୁ ଆମେ ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛେ। ଯେମିତି ପେଟ୍ରୋଲ ଆମର କାର୍, ସ୍କୁଟର, ମୋଟର ସାଇକେଲ ଇତ୍ୟାଦି ଚାଲୁଛି। ଆଉ କିରୋସିନରେ ଆମ ଲଣ୍ଠନ, ପେଟ୍ରୋମାକ୍ସ ଲାଇଟ୍ ଇତ୍ୟାଦି ଜଳୁଛି, ଷ୍ଟୋଭ୍ ଚାଲୁଛି, ରୋଷେଇ ହେଉଛି, ଉଡ଼ାଜାହାଜର ଇନ୍ଧନ ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ସେମିତି diesel truck, car, tractor, bus ଇତ୍ୟାଦି ଡିଜେଲ ଚାଲୁଛି। ସେମିତି ଘର୍ଷଣ ହ୍ରାସକ ତେଲ, ଯାହାକୁ ଆମେ କହୁଛେ ଲୁବ୍ରିକେଟିଂ ଅଏଲ୍, କଳକାରଖାନାର ଯନ୍ତ୍ରପାତି, ଅନ୍ୟାନ୍ୟ ଯନ୍ତ୍ରପାତିରେ ଘର୍ଷଣ କମାଇବା ପାଇଁ ଏଇ ଯେଉଁ ଦିଆଯାଉଛି ଆମର ଘର୍ଷଣ ହ୍ରାସକ ତେଲ, ଲୁବ୍ରିକେଟିଂ ଅଏଲ୍। ତାପରେ ଆମେ ସେଥିରୁ ଆଉ କ'ଣ ପାଉଛେ? ମହମ। ମହମ ଆମେ ଜାଣିଥିବା, ମହମବତୀ ସେଥିରୁ ତିଆରି ହେଉଛି, ଭେସଲିନ୍ ତିଆରି ହେଉଛି, ବିଭିନ୍ନ ପ୍ରକାର ଅଏଣ୍ଟମେଣ୍ଟ ତିଆରି ହେଉଛି ଏଇ ମହମ, ପାରାଫିନ୍ ୱାକ୍ସ ବୋଲି ଆମେ କହୁଛେ। ତାପରେ ଶେଷ ଉତ୍ପାଦଟା ହେଉଛି ବିଟୁମେନ୍। ଏଇ ବିଟୁମେନ୍ ହେଉଛି ବିଭିନ୍ନ ରଙ୍ଗ ପ୍ରସ୍ତୁତିରେ ଆଉ ସଡ଼କ ପଥ ପିଚୁ କରିବାରେ ବ୍ୟବହାର କରାଯାଉଛି। ତେଣୁ 7ଟି ଉତ୍ପାଦ ପାଇଲେ, ପେଟ୍ରୋଲିୟମର 7ଟି ଉପାଦାନ ଆମେ ଦେଖିଲେ, 7ଟି ଉପାଦାନର ବ୍ୟବହାର ବିଷୟରେ ଜାଣିଲେ। ଠିକ୍ ଅଛି। ତେଣୁ ଆମର ଖଣିଜ ତୈଳ କେଉଁଠି ଆମର ଅଛି? ଆମର ଆସାମର ମାକୁମ ଅଞ୍ଚଳରେ 1867 ମସିହାରେ ପ୍ରଥମେ ଆମ ଦେଶରେ ତୈଳ ଖଣି ଆବିଷ୍କାର ହୋଇଥିଲା। ତାପରେ ଆମେ ଏଇ ଯେଉଁ ପେଟ୍ରୋଲିୟମର ବିଭିନ୍ନ ବ୍ୟବହାର ବା ଅତ୍ୟଧିକ ବ୍ୟବହାର ଯୋଗୁଁ, ଯେମିତି ଆମେ କୋଇଲାର ଅତ୍ୟଧିକ ବ୍ୟବହାର ଯୋଗୁଁ କୋଇଲାକୁ କଳା ହୀରା ବୋଲି କହୁଥିଲେ, ସେମିତି ପେଟ୍ରୋଲିୟମର ଅତ୍ୟଧିକ ବ୍ୟବହାର ଯୋଗୁଁ ଆକୁ ଆମେ କଳା ସୁନା ବା ତରଳ ସୁନା ବୋଲି କହୁଛେ। ତେଣୁ ପେଟ୍ରୋଲିୟମ ହେଲା ତରଳ ସୁନା ବା କଳା ସୁନା, କୋଇଲା ହେଲା କଳା ହୀରା। ସେ କଳା ହୀରା, ଇଏ କଳା ସୁନା ବା ତରଳ ସୁନା। ତରଳ ଅବସ୍ଥାରେ ଅଛି ପେଟ୍ରୋଲିୟମ, ତେଣୁ ତରଳ ସୁନା। ବର୍ତ୍ତମାନ ଆମେ ଦୁଇଟା ଜାଣିଲେ, ଗୋଟେ କୋଇଲା ଜାଣିଲେ ଆଉ ପେଟ୍ରୋଲିୟମ ଜାଣିଲେ। ବର୍ତ୍ତମାନ ଆମେ ପ୍ରାକୃତିକ ବାଷ୍ପ ବିଷୟରେ ଜାଣିବା। ତେବେ ପ୍ରାକୃତିକ ବାଷ୍ପ ମଧ୍ୟ ମାଟି ତଳୁ ମିଳୁଛି। ଖଣିରୁ ଖୋଳିଲେ କିଛି ଖଣି ଅଛି, ସେଥିରୁ କେବଳ ପ୍ରାକୃତିକ ବାଷ୍ପ ବାହାରିବ, ଆଉ କିଛି ଖଣି ଅଛି ପ୍ରଥମେ ପ୍ରାକୃତିକ ବାଷ୍ପ ବାହାରିବ, ତାପରେ ଖଣିଜ ତୈଳ ବାହାରିବ। ତେଣୁ ଏଇ ଯେଉଁ ପ୍ରାକୃତିକ ବାଷ୍ପର ମୁଖ୍ୟ ଉପାଦାନ କ'ଣ ନା ହେଉଛି ମିଥେନ୍ ଗ୍ୟାସ୍, ଯେଉଁଟାକୁ ଆମେ ରୋଷେଇ ବା ରନ୍ଧନ କାର୍ଯ୍ୟରେ ବ୍ୟବହାର କରୁଛେ। ଆମର ଯେଉଁ LPG, liquefied petroleum gas, LPG ଟାଙ୍କିରେ ବ୍ୟବହାର କରାହେଉଛି, ଆମେ ତାକୁ ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛେ। ଆଉ ଗୋଟେ ହେଉଛି CNG, compressed natural gas। ତାକୁ ଏଇ ଯେଉଁ ପ୍ରାକୃତିକ ବାଷ୍ପକୁ କମ୍ପ୍ରେସ୍ଡ ଚାପ ଦିଆହେଇକି ରଖାହେଉଛି ଆଉ ତାକୁ ଗାଡ଼ିର ଇନ୍ଧନ ଭାବେ ବ୍ୟବହାର କରାଯାଉଛି CNG। ଆଜିକାଲି ବସ୍ ଆଉ କାର୍ ସବୁ CNGରେ, ଆମର ଭଲ ଭଲ ସିଟି, ମେଟ୍ରୋପଲିଟାନ୍ ସିଟିରେ ଗାଡ଼ି ସବୁ ଚାଲୁଛି CNGରେ, ଯାହାଫଳରେ ବାୟୁ ପ୍ରଦୂଷଣ ହେବନି ବା କଳା ଧୂଆଁ ବାହାରିବ ନାହିଁ। ଇଏ ହେଲା LPG ଆଉ CNG ବ୍ୟବହାର କରାଯାଉଛି ପ୍ରାକୃତିକ ଗ୍ୟାସକୁ। ତାପରେ ଏସବୁ ଜାଣିଲେ ଆମେ ପ୍ରାକୃତିକ ବାଷ୍ପ, କୋଇଲା ଆଉ ପେଟ୍ରୋଲିୟମର ବ୍ୟବହାର ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଏଇ ଯେଉଁ କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ବାଷ୍ପ, ଏ ତିନୋଟି ଯେହେତୁ ସରନ୍ତି ପ୍ରାକୃତିକ ସମ୍ପଦ ବା ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ, ତେଣୁ ତାର ରକ୍ଷଣାବେକ୍ଷଣ କରିବା ଆମର ନିହାତି ଆବଶ୍ୟକ। ତେଣୁ ଆମ ଭାରତ ସରକାରଙ୍କ ତରଫରୁ ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ହେଉଛି PCRA। ଦେଖ ତମେମାନେ, PCRA, Petroleum Conservation Research Association, Petroleum Conservation Research Association, PCRA। ଏଇ ଯେଉଁ ସଂସ୍ଥା PCRA ସଂସ୍ଥା, ଏ PCRA ସଂସ୍ଥା କ'ଣ କରୁଛି ନା ଆମକୁ ବିଭିନ୍ନ ପ୍ରକାର ଏଇ ଯେଉଁ କୋଇଲା ହେଉ, ପେଟ୍ରୋଲିୟମ୍ ହେଉ ବା ପ୍ରାକୃତିକ ବାଷ୍ପ ହେଉ, ତାକୁ ଆମେ କେମିତି କମ୍ ବ୍ୟବହାର କରିବା, ସେଥିପାଇଁ ସରକାର ଏ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ସେ ସଂସ୍ଥା ବିଭିନ୍ନ ଆଡ଼ଭର୍ଟାଇଜିଂ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ହେଉ, ଟିଭି ମାଧ୍ୟମରେ ହେଉ, ରେଡ଼ିଓ ମାଧ୍ୟମରେ ହେଉ, ସେ ତାର କ'ଣ କରୁଛି ନା ଲୋକମାନଙ୍କୁ ସଚେତନ କରୁଛି କେମିତି ଆମେ କମ୍ ବ୍ୟବହାର କରିବା ବା ମିତ ବ୍ୟବହାର କରିବା। ବ୍ୟବହାର ତ କରିବା, ଯଥେଷ୍ଟ ପରିମାଣରୁ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ତେଣୁ ପ୍ରଥମ କିଛି ପଏଣ୍ଟ ସେ କହୁଛନ୍ତି, କ'ଣ ସେ PCRA ସଂସ୍ଥା ପଏଣ୍ଟ ସବୁ କହୁଛି। ତେଣୁ ସେ କହୁଛି ଆମେ ଷ୍ଟୋଭ୍ ଜାଳୁଛେ, ତେଣୁ ଷ୍ଟୋଭ୍ ଜାଳିଲା ବେଳେ ଆମର ଯେତିକି ଆବଶ୍ୟକ ସେତିକି ପମ୍ପ ଦେବା। ଅଧିକ ପମ୍ପ ଦେଲେ ଅଧିକ ତେଲ ସରିବ। ତେଣୁ ଆବଶ୍ୟକ ମୁତାବକ ପମ୍ପ ଦେବା ଆଉ ଆସ୍ତେ ଆସ୍ତେ ଜାଳିବା, କିଛି ଅଧିକ ପମ୍ପ ଦେବାର ଆବଶ୍ୟକ ନାହିଁ। ଦ୍ୱିତୀୟ ପଏଣ୍ଟ, ଆମେ ଯେତେବେଳେ ଗ୍ୟାସ୍ ଚୁଲା ଜାଳୁଛେ, ଯଦି ଆମର ସିମ୍ ବା କମ୍ରେ ରଖି ଆମର ରୋଷେଇ ହେଇପାରୁଛି ତ ସିମ୍ରେ ରଖିବା, କାରଣ କମ୍ ଗ୍ୟାସ୍ ସରିବ। ଯଦି ଅଧିକ ବଢ଼େଇଦେବା ତାହେଲେ ଗ୍ୟାସ୍ ଅଧିକ ସରିବ ଆଉ ଆମର ପ୍ରାକୃତିକ ସମ୍ପଦ ନଷ୍ଟ ହେବ, ଗ୍ୟାସ୍ ନଷ୍ଟ ହେଉଛି। ତୃତୀୟ କଥା, ଯେତେବେଳେ ଆମେ କୋଇଲା ଆଞ୍ଚ ବ୍ୟବହାର କରୁଛେ, କୋଇଲାରେ ରୋଷେଇ କରୁଛେ, ତ କୋଇଲା ଆଞ୍ଚ ଲଗେଇବା ପୂର୍ବରୁ ପରିବା ସବୁ କାଟିଦେବା। କାଟି ସାରିଲା ପରେ ତାପରେ ଯାଇ ରୋଷେଇ କାର୍ଯ୍ୟ ଆରମ୍ଭ କରିବା, କାରଣ କୋଇଲା ଆଞ୍ଚ ଥରେ ଲାଗିଲେ ପୁଣି ଆଉ ଲିଭିବା କଷ୍ଟ, ସବୁ ପାଉଁଶ ହେଇଯିବ। ତେଣୁ କୋଇଲା ଆଞ୍ଚ ଲଗେଇବା ପୂର୍ବରୁ ଆମେ ପରିବା କାଟି ଦେଇଥିବା, ତାପରେ କୋଇଲା ଆଞ୍ଚ ଲଗେଇବା ତ ରୋଷେଇ କରିବା। ତାପରେ ଲଣ୍ଠନ ଆମେ ବ୍ୟବହାର କରୁଛେ, ଯେତେବେଳେ ଆବଶ୍ୟକ ନାହିଁ ଲଣ୍ଠନକୁ କ'ଣ କରିବା? କମେଇ ଦେବା ବା ଲିଭେଇ ଦେବା। ଲାଇନ୍ ଆସିଲା, ଲଣ୍ଠନକୁ ଲିଭେଇ ଦେବା ବା ଲଣ୍ଠନଟାକୁ କମେଇ ଦେବା। ସେମିତି ତାପରେ ସେମିତି ସେ କହୁଛି, ଯଦି ଆମେ କିରୋସିନି, ପେଟ୍ରୋଲ ଇତ୍ୟାଦି ରଖୁଛେ ଯେଉଁ ଜାର୍ରେ, ତା ମୁହଁକୁ ଭଲ ଭାବରେ ଠିପି ଦେଇ ବନ୍ଦ କରି ରଖିବା, କାରଣ ଏମାନେ ସବୁ ଗୋଟେ ଗୋଟେ ଯିଏକି ଆମର ତାପ ପାଇଲେ ଆସ୍ତେ ଆସ୍ତେ ଉଡ଼ିଯିବେ। ତେଣୁ ଆକୁ ଆମେ ଭଲ ଭାବରେ ଚାପ ବା ତାପ ଟାଇଟ୍ କରି ତାର ଠିପିରେ ରଖିବା ହେଲା। ତାପରେ ଆମର ଷ୍ଟୋଭ୍ ହଉ ବା ଗ୍ୟାସ୍ ଚୁଲା ହଉ, ଯଦି ରେଡ଼୍ କଲର୍ ଆସୁଛି ତାହେଲେ ଆମେ ଜାଣିବା ଆମର ମଳି ଧରୁଛି ଆଉ ଗ୍ୟାସ୍ ଅଧିକ ନଷ୍ଟ ହେବ। ସେଥିପାଇଁ ଆମେ କ'ଣ କରିବା? ତାଙ୍କୁ ପରିଷ୍କାର କରିବା। ତାପରେ ମୋଟର ସାଇକେଲ ଆଉ ସ୍କୁଟର ଇତ୍ୟାଦି ଆମେ ଯେଉଁ ଚଳାଉଛେ, ଆମେ ଯେତିକି ବେଗରେ ଚଲେଇବା କଥା ଗାଡ଼ି ସେତିକି ବେଗରେ ଚଲେଇବା। ତାଠୁ ଅଧିକ ବେଗରେ ଚଲେଇଲେ ତେଲ ଅଧିକ ପଡ଼ିବ। ଟ୍ରାଫିକ୍ ପାଖରେ ରହୁଛି, କ'ଣ କରିବା? ଷ୍ଟାର୍ଟ ବନ୍ଦ କରିଦେବା। ଆବଶ୍ୟକ ଥିଲେ ଷ୍ଟାର୍ଟ ରଖିବା, ନହେଲେ ବନ୍ଦ କରି ରଖିବା। ତାପରେ ଆମର ଗାଡ଼ିରୁ ଯଦି ଧୂଆଁ ବାହାରୁଛି, ସାଇଲେନ୍ସର ପାଇପ୍ ଅଧିକ ଧୂଆଁ ବାହାରୁଛି, ଆମେ ତାକୁ ଗାଡ଼ିକୁ ଚେକ୍ କରିବା, ମେକାନିକ୍ ଦେଖେଇବା। ଏଇସବୁ ହେଉଛି ଆମର ବିଭିନ୍ନ ନିୟମାବଳୀ ଆମର PCRA ସଂସ୍ଥା ଲୋକମାନଙ୍କୁ ସଚେତନ ପାଇଁ କରାହେଉଛି। ତେଣୁ ଆମେ ଏଇ ଚାପ୍ଟରରେ କୋଇଲା, ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ବାଷ୍ପ ବିଷୟରେ ଜାଣିଲେ, ତାର ବ୍ୟବହାର ଆମେ ଜାଣିଲେ। ତେଣୁ ଆମେମାନେ ଯଥେଷ୍ଟ ସଚେତନ ହେବା କିପରି ଭାବରେ ଗାଡ଼ି ଚଲେଇବାକୁ କମ୍ କରିବା, କାରଣ ଆଜିକାଲି ସମସ୍ତଙ୍କ ଘରେ ଗୋଟେରୁ ମିନିମମ୍ ଗୋଟେ ଗାଡ଼ି, ତାଠୁ ଦୁଇଟାରୁ ତିନିଟା ମଧ୍ୟ। ଆବଶ୍ୟକ ନାହିଁ ତ ଆମେ ସବୁ ଗାଡ଼ିର ବ୍ୟବହାର କରିବା ନାହିଁ, ଆମ ଆବଶ୍ୟକ ମୁତାବକ ଗାଡ଼ି ବ୍ୟବହାର କରିବା। ଆମେ ଚେଷ୍ଟା କରିବା ଆମେ ଛାତ୍ର ହିସାବରେ ଆମର ଏଇ ଖଣିଜ ତୈଳକୁ କିପରି ସୁରକ୍ଷିତ ରଖିବା ଆଉ ଭବିଷ୍ୟତରେ ଆମେ ହିଁ ତାକୁ ବ୍ୟବହାର କରିବା, କାରଣ ଆମେମାନେ ଆମ ପିଢ଼ି ପରେ ତୁମେମାନେ ଯେଉଁ ଆସୁଛ, ତୁମମାନଙ୍କ ସମୟରେ ଖଣିଜ ତୈଳର ଘୋର ଅଭାବ ଦେଖାଯିବ। ତେଣୁ ତୁମେମାନେ ଚେଷ୍ଟା କର କେମିତି ଏଇ ଖଣିଜ ତୈଳକୁ ସୁବ୍ୟବହାର କରିବ ଏବଂ ତୁମମାନଙ୍କ ପାଇଁ ସାଇତି ରଖିବ। ଏଇ ଚାପ୍ଟର ଏତିକିରେ ଶେଷ ହେଇଛି। ତାର ପ୍ରଶ୍ନାବଳୀ କରିବା, ତାପରେ ଆମେ ପରବର୍ତ୍ତୀ ଚାପ୍ଟର ପାଇଁ ଅପେକ୍ଷା କରିବା।